ବୋହୂରୁ ବଡି ବିଲ୍ଡର ମଧୁସ୍ମିତା ଘର ଚାରି କାନ୍ଥ ଭିତରୁ ବାହାରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୁଆହାଟୀରେ ୱାର୍ଲଡ ଫିଟନେସ୍ ଫେଡେରେସନ ପକ୍ଷରୁ ଆଇଫା କ୍ଲାସିକ୍ ପ୍ରତିଯୋଗିତାରେ ସାମିଲ ହୋଇ ଟାଇଟଲ ବିଜେତା ହୋଇଛନ୍ତି ପୁରୀର ମଧୁସ୍ମିତା ବେହେରା। ଜଣେ ଗୃହିଣୀରୁ ପାଲଟିଛନ୍ତି ବଡି ବିଲ୍ଡର। ମାତ୍ରାଧିକ ମୋଟାପଣ ଯୋଗୁଁ ଓଜନ କମାଇବାକୁ ମଧୁସ୍ମିତା ଜିମ୍ରେ ଯୋଗ ଦେଇଥିଲେ। ହେଲେ ଏହି ଜିମ୍ରୁ ହିଁ ତାଙ୍କୁ ପ୍ରେରଣାର ଉତ୍ସ ମିଳିଥିଲା। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ତିନୋଟି ବର୍ଗ ବିକିନି, ସ୍ପୋର୍ଟସ ମଡେଲ ଏବଂ ଗ୍ଲାମରରେ ସେ ଅଂଶଗ୍ରହଣ କରିଥିଲେ। ଏହି ତିନି ପ୍ରତିଯୋଗିତାରେ ତାଙ୍କ ସହିତ ବିଭିନ୍ନ ରାଜ୍ୟରୁ ବହୁ ପ୍ରତିଯୋଗୀ ସାମିଲ ହୋଇଥିଲେ। ତେବେ ତିନୋଟି ବର୍ଗର ଟାଇଟଲ ବିଜେତା ହୋଇଛନ୍ତି ମଧୁସ୍ମିତା। ମେଡାଲ, ଟ୍ରଫି ସହିତ ତାଙ୍କୁ ଆର୍ଥିକ ପୁରସ୍କାର ବି ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ମଧୁସ୍ମିତା ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ ଏବଂ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ସଫଳତା ପାଇଁ। ଏ ଜର୍ଣ୍ଣି ବା ଏଇ ଯାତ୍ରା ଆପଣଙ୍କ ପାଇଁ କେମିତି ଥିଲା? ଜଣେ ବୋହୂ ହିସାବରେ ଆପଣ ମୋଟାପଣ କମେଇବା ପାଇଁ ଜିମ୍ ଗଲେ, ବଡି ବିଲ୍ଡର ହିସାବରେ ପୁଣି ଆପଣ ନିଜ କ୍ୟାରିୟର ଆରମ୍ଭ କରିଲେ। ପୁରା ଜର୍ଣ୍ଣି ଆପଣଙ୍କର କେମିତି ଥିଲା? କୋଉଠୁ ଆରମ୍ଭ ହେଲା, କେମିତି ପ୍ରେରଣା ପାଇଲେ?
ଏଇ ଜର୍ଣ୍ଣି ତ ମୋର ବହୁତ ଲଙ୍ଗ ଥିଲା। ମୁଁ 7 ଇୟର୍ସ ହେଲାଣି ଜିମ୍ କରୁଛି। ମୋ ଝିଅ ଯେତେବେଳେ 2 ଇୟର୍ସରେ ହେଇଥିଲା, ମୁଁ ସେତେବେଳେ ମୋ ଜିମ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ମୁଁ ବହୁତ ମୋଟା ଥିଲି, ଆରାଉଣ୍ଡ 75 କେଜି ଥିଲି ମୁଁ ସେତେବେଳେ। ମୁଁ ଜିମ୍ ଜର୍ଣ୍ଣି ଷ୍ଟାର୍ଟ କରିକି ମୋ ୱାର୍କଆଉଟ୍ ଷ୍ଟାର୍ଟ କରିଥିଲି। ତାପରେ ମୋ ୱାର୍କଆଉଟ୍ରେ ଏତେ ଇଣ୍ଟରେଷ୍ଟ ଆସିଲା, ମୁଁ ଇଚ୍ଛା କଲି ଯେ ଏଇଟାକୁ ପ୍ରଫେସନ୍ କରିବା ପାଇଁ, ଟ୍ରେନର୍ ହେଇକି ଲେଡ଼ିଜ୍ମାନଙ୍କୁ ଟ୍ରେନିଂ ଦେବା ପାଇଁ। ତାପରେ ମୁଁ ଏଥିରେ କୋର୍ସ କଲି ହାଇଦ୍ରାବାଦରେ। ତାପରେ ମୁଁ 2 ଇୟର୍ସ, 3 ଇୟର୍ସ ଏକ୍ସପିରିଏନ୍ସ ହେଲା ପରେ ମୁଁ ଟ୍ରେନିଂ ଷ୍ଟାର୍ଟ କଲି। ଟ୍ରେନିଂ ଷ୍ଟାର୍ଟ କଲା ପରେ ହାଇଦ୍ରାବାଦରେ ଟ୍ରେନିଂ ଷ୍ଟାର୍ଟ ହେଲା ମୋର। ମୁଁ ସେଠି ବି ଟ୍ରେନିଂ ଦେଉଥିଲି। ତାପରେ ଏବେ ମୁଁ 2 ଇୟର୍ସ ହେଲା ଓଡ଼ିଶା ସିଫ୍ଟ ହେଇକି ପୁରୀରେ ଗୋଟେ ଲେଡ଼ିଜ୍ ଜିମ୍ ଖୋଲିଛି।
ତ ଏଇ ପୁରା ଜର୍ଣ୍ଣି ଭିତରେ ଜଣେ ବଡି ବିଲ୍ଡର ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ନିଜର ରୁଟିନ୍ କ'ଣ ରଖିବାକୁ ପଡ଼ିବ?
ଜଣେ ବଡି ବିଲ୍ଡର ହେବାକୁ ହେଲେ ଡିସିପ୍ଲିନ୍, ଡାଏଟ୍ ଆଉ ୱାର୍କଆଉଟ୍, ଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ଆପଣଙ୍କ ରୁଟିନ୍ କ'ଣ ରହିଥାଏ?
ମୋର ରୁଟିନ୍ ରହିଥାଏ, ମୁଁ ଏକ ତ ମୁଁ ଗୋଟେ ଜିମ୍ ଟ୍ରେନର୍, ମୁଁ ଲେଡ଼ିଜ୍ମାନଙ୍କୁ ଟ୍ରେନିଂ ଦିଏ। ମୋର ମର୍ଣ୍ଣିଂରୁ ଟ୍ରେନିଂ ସେକ୍ସନ୍ ରହିଥାଏ। ତାପରେ ମୁଁ ୱାର୍କଆଉଟ୍, ମୋର ୱାର୍କଆଉଟ୍ ସେସନ୍ ଷ୍ଟାର୍ଟ କରେ। ମୁଁ ଦିନକୁ 4 ଟୁ 5 ଆୱାର୍ସ ୱାର୍କଆଉଟ୍ କରେ।
ଡାଏଟ୍ ସବୁଠୁ ବଡ଼ ଜିନିଷ ବୋଲି କୁହାଯାଇପାରେ।
ବାଦ।
ମଧୁସ୍ମିତା, ଡାଏଟ୍ ବୋଲି ଡାଏଟ୍ ସବୁଠୁ ବଡ଼ ଜିନିଷ ବୋଲି କୁହାଯାଇପାରେ।
ହଁ, ଡାଏଟ୍
ତ ଆପଣ କ'ଣ ଡାଏଟ୍ ନିଅନ୍ତି, କ'ଣ ଖାଆନ୍ତି?
ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଗୋଟେ କମ୍ପିଟିସନ୍ ଲେବୁଲକୁ ମାଇଣ୍ଡରେ ସେଟ୍ କରି ଡାଏଟ୍ କରୁ, ସବୁ ବଏଲ୍ ହିଁ ଖାଇବାକୁ ପଡ଼େ। ଆଉ ପୁଣି ମୋତେ 25 ଡେଜ୍ ବିନା ଲୁଣରେ ହିଁ ସବୁ ଖାଇବାକୁ ପଡ଼ିଛି। ୱିଦାଉଟ୍ ସଲ୍ଟ ମୁଁ ସବୁ ଖାଇଛି।
କ'ଣ ପାଇଁ?
ଡାଏଟ୍ ବୋଥ୍ ରହେ, ନନଭେଜ୍ ବି ରହେ, ଭେଜ୍ ବି ରହେ। ଏଇ ବଡି ବିଲ୍ଡିଂ କମ୍ପିଟିସନ୍ ପାଇଁ ହିଁ ଡାଏଟ୍ର ୱେଟ୍ ଲସ୍ ପାଇଁ ଆମେ ଯେତେବେଳେ ସଲ୍ଟ ନ ଖାଇବା, ବହୁତ ହେଲ୍ପ କରେ। ସଲ୍ଟ ଆଉ ସୁଗର।
ବିଭିନ୍ନ ବର୍ଗ ରହିଥାଏ ଗୋଟେ ପ୍ରତିଯୋଗିତାରେ, ଆମେ ଜାଣିଛୁ ବିଭିନ୍ନ ଓଜନକୁ ନେଇକି, ନିଜ ଶରୀର ଓଜନକୁ ନେଇ ବର୍ଗ ରହିଥାଏ। ତ ସେଇ ସବୁ ଫିଟ୍ ରହିବା ପାଇଁ ବା ସେଇ ବର୍ଗରେ ନିଜକୁ ସାମିଲ କରିବା ପାଇଁ ଆପଣ ଅନେକ ଦିନରୁ ଅଭ୍ୟାସ କରୁଥିବେ। କ'ଣ ପ୍ରକୃତରେ ଆପଣ ସକାଳ ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କ'ଣ ଖାଆନ୍ତି?
ସକାଳ ଠାରୁ ଆରମ୍ଭ କରି ସବୁ ତ ମୋର ଡାଏଟ୍ ଡିଫରେଣ୍ଟ ଡିଫରେଣ୍ଟ ରହେ ମୋର ଡାଏଟ୍। ଆଉ ହେଲ୍ଦି ଡାଏଟ୍ କହିବାକୁ ଗଲେ ମୁଁ ମର୍ଣ୍ଣିଂରୁ ଓଟ୍ସ ଖାଏ, ଆଉ ଆଫ୍ଟରନୁନ୍ରେ ମୋର ବଏଲ୍ ଚିକେନ୍ ରହେ, ଚିକେନ୍ ଆଉ ରାଇସ୍ ରହେ। ସେ ବି କ୍ୱାଣ୍ଟିଟି ବହୁତ ହିସାବରେ ହିଁ ଖାଏ ମୁଁ। ଆଉ ନାଇଟ୍ରେ ବି ମୋର ସେମ୍ ବଏଲ୍ ଚିକେନ୍ ହିଁ ରହେ।
ଘର ଲୋକ କିଛି କୁହନ୍ତିନି ଯେତେବେଳେ ସେମାନଙ୍କ ପାଇଁ ମଧ୍ୟ ରୋଷେଇ ହେଉଥିବ, କିନ୍ତୁ ଆପଣ ତାଠୁ ଅଲଗା ଖାଉଥିବେ, ଆପଣ କେବଳ ସିଝା ଖାଉଥିବେ, ସେ?
ସେମାନଙ୍କ ରିଆକ୍ସନ କ'ଣ ରହିଥାଏ?
ନାଇଁ, ହଁ, ସେଇଟା ତ ଯେତେବେଳେ, ହଁ, ସେଇଟା ତ ଫାଷ୍ଟ ଫାଷ୍ଟ ବହୁତ ପ୍ରୋବ୍ଲେମ୍ ଆସିଲା ଯେ ଏଇଟା ମୁଁ ସିଝା ଯେତେବେଳେ ଖାଇବା ଷ୍ଟାର୍ଟ କଲି। ତାପରେ ଯେତେବେଳେ ମୁଁ ଗୋଟେ କମ୍ପିଟିସନ୍ ଲେଭେଲକୁ ଆସିଲି, ସେତେବେଳେ ଘର ଲୋକ ବହୁତ ସପୋର୍ଟ କଲେ। କେହି ବି କହନ୍ତିନି ଯେ ମାନେ ତମେ ଏଇଟା ଖାଅ କି କ'ଣ କର, ଯେଉଁ ମୋର ଯେଉଁ ଡାଏଟ୍ ସେୟା ହିଁ ରହେ।
ଓକେ, ମଧୁସ୍ମିତା, ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ଝିଅମାନେ ବିବାହ କରନ୍ତି, ତାପରେ ଯେଉଁମାନେ ଚାକିରି କରନ୍ତି କିମ୍ବା କେବଳ ଘରେ ରୁହନ୍ତି, ସେମାନେ ବହୁ କାମରେ ବ୍ୟସ୍ତ ହୋଇଯାଆନ୍ତି, ନିଜ ପ୍ରତି ହୁଏତ ସେତେଟା ଧ୍ୟାନ ଦିଅନ୍ତି ନାହିଁ ବୋଲି କୁହାଯାଇପାରେ। କିନ୍ତୁ ଆପଣ ବାହା ହେଲେ, ବାହା ହେବା ପରେ ନିଜ ମୋଟାପଣ କମ୍ କରିବା ପାଇଁ ଜିମ୍ ଗଲେ, ଜିମ୍ରୁ ବଡି ବିଲ୍ଡିଂ ଆରମ୍ଭ କରିଲେ। ତ ଏଇ ଯେଉଁ ଫେଜ୍ ଆପଣ ନିଜ ଲାଇଫରେ ଦେଖୁଛନ୍ତି, ଏଇ ଜର୍ଣ୍ଣି ବା ଏଇ ଯାତ୍ରା ଆପଣଙ୍କ ଜୀବନର ଅନେକ ବିବାହିତା ମହିଳାଙ୍କ ପାଇଁ ହୁଏତ ପ୍ରେରଣା ସାଜିବ।
ହଁ, ଏହା ନୁହଁ ଯେ ଆମେ ବିବାହ ପରେ କିଛି କରିପାରିବାନି, କିନ୍ତୁ ସେଇଟା ହେଉଛି ଆମର ଇଚ୍ଛା ଶକ୍ତି ରହିବା ଦରକାର। ଘର କାମ ସହିତ ଆମକୁ ଏକ୍ସରସାଇଜ ନିହାତି ଦରକାର। ମୁଁ ଚାହୁଁଛି ମୁଁ ଯେମିତି ଘରୁ ବାହାରି ଏକ୍ସରସାଇଜ କଲି ଆଉ ଆଗକୁ ବି ବଢ଼ିଲି, ଏଇଟା ମୁଁ କ୍ୟାରିୟର କଲି। ମୁଁ ଚାହୁଁଛି ସମସ୍ତେ ସେଇଆ କରନ୍ତୁ, ସବୁ ହାଉସ୍ ୱାଇଫ୍ ନିଜକୁ ଟାଇମ୍ ଦିଅନ୍ତୁ ଆଉ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ହିଁ ଏକମାତ୍ର ଉପାୟ ସବୁ ରୋଗର ନିରୋଧକ।
ଓକେ, ଅନେକ ସମୟରେ ଆମେ ଦେଖିଛୁ ମଧୁସ୍ମିତା, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏକ୍ସରସାଇଜ ବା ବ୍ୟାୟାମ କରିବା ହେଉଛି ସବୁଠୁ ଭଲ ଉପାୟ ନିରୋଗ ରହିବା ପାଇଁ, ରୋଗମୁକ୍ତ ରହିବା ପାଇଁ। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ସେତେଟା ସମୟର ଅଭାବ ବୋଲି ଅନେକ ସମୟରେ କୁହାଯାଏ। ତ ତାକୁ ନେଇ ଆପଣଙ୍କର ମତ କ'ଣ ରହିବ? ଆପଣଙ୍କ ଜିମ୍କୁ ମଧ୍ୟ ଅନେକ ମହିଳା ଆସୁଥିବେ, ସେମାନେ କ'ଣ କୁହନ୍ତି ଆପଣଙ୍କୁ?
ନାଇଁ, ସମୟର ଅଭାବ ତ ନ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଆମକୁ ନିଜ ପାଇଁ ସମୟ କାଢ଼ିବାକୁ ପଡ଼େ। ମୁଁ ଯେତେବେଳେ ଏଠି ପୁରୀରେ ଆସିକି ଜିମ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋ ପାଖରେ ବୋଧେ 3 ଜଣ ମେମ୍ବର ଆସୁଥିଲେ। ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟରୁ କହୁଛି ଆପଣଙ୍କୁ, 3 ଜଣ ମେମ୍ବର ଆସୁଥିଲେ। ଏଇନେ ମୋ ପାଖରେ 45 ଷ୍ଟୁଡେଣ୍ଟ ଅଛନ୍ତି, ଲେଡ଼ିଜ୍, ଯିଏକି ହାଉସ୍ ୱାଇଫ୍ ବି ଅଛନ୍ତି, ଜବ୍ ହୋଲ୍ଡର ବି ଅଛନ୍ତି। କି ଏବେ ନିଜ ପାଇଁ ମାନେ ଏତେ ଆଗ୍ରହ ବଢ଼ିଗଲାଣି ମୋତେ ଦେଖିକି ସମସ୍ତଙ୍କର ୱାର୍କଆଉଟ୍ କରିବାର, ସମସ୍ତେ ନିଜ ପାଇଁ ସମୟ କାଢ଼ିକି ୱାନ୍ ଆୱାର ତ ଆସୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ନିଜକୁ ଟାଇମ୍ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା, ଆପଣଙ୍କର ସମୟ ପାଇଁ, ଆପଣଙ୍କର ଆଲୋଚନା ପାଇଁ ଧନ୍ୟବାଦ।